ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ପବିତ୍ର ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ସଜ୍ଜନ, ଆଜି ଶୁଣିବା ବାବାଙ୍କର ଏମିତି ଏକ ସୁନ୍ଦର ବାଣୀ, ଯେଉଁ ବାଣୀ ଆମକୁ ଚରମ ଆଉ ପରମ ଦିଗ୍ଦର୍ଶନ, ଯାହା ମଣିଷ ଜୀବନ ପାଇଁ ଏକାନ୍ତ ଅପରିହାର୍ଯ୍ୟ, ଶିଖାଯାଏ। ବାଣୀଟି ହେଉଛି, ଅଢ଼େଇ ଦିନକ ପାଇଁ ଆସିଅଛୁ, ମନେ କିଆଁ ଏତେ ଗରବ। ଅଢ଼େଇ ଦିନକ ପାଇଁ ଆସିଅଛୁ, ମନେ କିଆଁ ଏତେ ଗରବ। ଭବ ସଂସାରରେ ସବୁ ମିଛ ମାୟା, ଭବ ସଂସାରରେ ସବୁ ମିଛ ମାୟା, ଏହି କଥା ମନେ ଥିବ। ଅନେକ ମହାପୁରୁଷମାନେ କହିଛନ୍ତି ଯେ ଜୀବନଟା ହେଉଛି ଗୋଟିଏ ଅଭିନୟ ଆଉ ସଂସାରଟା ହେଉଛି ଗୋଟେ ରଙ୍ଗମଞ୍ଚ। ଯେଉଁ ମଣିଷ ଗୋଟେ ଅଭିନୟକୁ ଜୀବନ ଭାବେ ଏବଂ ଗୋଟେ ଅସ୍ଥାୟୀ ରଙ୍ଗମଞ୍ଚକୁ ଯିଏ ସାରା ଜୀବନ ଉପଭୋଗ କରିବାର ଲାଳସାରେ ରହେ, ସେ ହିଁ ଦୁଃଖ ପାଏ। ଏଇ କଥା ବାବା ଆମର ଏ ବାଣୀରେ କହିଛନ୍ତି। ଆସନ୍ତୁ ଏ ସମ୍ପର୍କରେ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଶୁଣିବା। ଜଣେ ରାଜା ଥିଲେ, ନାଁ ତାଙ୍କର ମିଦାସ। ରାଜା ଜଣକ ପ୍ରବଳ ଲୋଭୀ। ତାଙ୍କ ମନରେ ସବୁ ପ୍ରକାର ଲାଳସା ଭିତରେ ଗୋଟିଏ ଅହେତୁକ ଦୁର୍ବଳତା ଥିଲା ଯେ ରାଜାଙ୍କର ସୁନା ସାଇତିବାରେ, ସୁନା ପ୍ରତି ତାଙ୍କ ମନରେ ପ୍ରବଳ ଲୋଭ, ପ୍ରବଳ ମୋହ ଥିଲା। ସୁନା ସାଇତିବା, ଗଚ୍ଛିତ ରଖିବା, ତାକୁ ଗଣିବା, ଏକାନ୍ତରେ ତା ଦେହରୁ ଆନନ୍ଦ ପାଇବା, ଇଏ ତାଙ୍କର ଦୁର୍ବଳତା ଥିଲା। ତେଣୁ ରାଜା ଯାହା ସୁନା ସବୁ ସେ ଗଚ୍ଛିତ ରଖିଥିଲେ, ତାକୁ ଖଣିରେ ସାଇତି ରଖିଥିଲେ ଏବଂ ସେଥିପାଇଁ ତାଙ୍କ ମନରେ ପ୍ରବଳ ଅହଙ୍କାର ଥିଲା। କାରଣ ତାଙ୍କ ବିଚାରରେ ମୁଁ ହେଉଛି ଗୋଟେ ପ୍ରତିପତ୍ତିଶାଳୀ ରାଜା, ମୁଁ ହେଉଛି ଗୋଟେ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା, ମୁଁ ହେଉଛି ସମ୍ରାଟ। ଏଇଭଳି ଭାବରେ ସେ ଦିନେ ସୁନା ଗଣୁଛନ୍ତି, ଏକାନ୍ତରେ ବସିଛନ୍ତି। ହଠାତ୍ ଜଣେ ଦେବଦୂତଙ୍କର ଆବିର୍ଭାବ ହେଲା ଏବଂ ଦେବଦୂତ ଜଣକ ଇଚ୍ଛା ପ୍ରକାଶ କଲେ ଯେ ତୁମ ଉପରେ ମୁଁ ସନ୍ତୁଷ୍ଟ, ଏଇଥିପାଇଁ ମୁଁ ଆସିଛି, ତମେ କ'ଣ ବର ମାଗୁଛ ମାଗ। ରାଜା ତ ସୁନା ପ୍ରତି ଅନ୍ଧ ଥିଲେ। ହଠାତ୍ କହିଦେଲେ, ଯଦି ଆପଣ ଏତିକି ଦୟା କରୁଛନ୍ତି ତାହେଲେ ମୋତେ ଏଇ ବର ଦିଅନ୍ତୁ, ମୁଁ ଯାହାକୁ ଛୁଇଁବି ସେ ସୁନା ହେଇଯିବ। ଦେବଦୂତ ତଥାସ୍ତୁ କରିଦେଲେ ଏବଂ କହିଲେ, କାଲି ସୂର୍ଯ୍ୟୋଦୟ ପରେ ଆପଣ ଯାହାକୁ ଛୁଇଁବେ ସେ ସୁନା ହେଇଯିବ। ରାଜା ଚିନ୍ତା କରିପାରିଲେନି, ଏ କଥା କ'ଣ ସତ? ଏ କଥା କ'ଣ ବାସ୍ତବରେ ଫଳିବ? ସ୍ୱପ୍ନ ନୁହଁ ତ? ଏଇ କଥା ଭାବି ଶୋଇଲେ। ସକାଳୁ ସକାଳୁ ଉଠିଲା ପରେ ଯେତେବେଳେ ଦେଖିଲେ ସୂର୍ଯ୍ୟୋଦୟ ହେଇଗଲା, ସେତେବେଳେ ସେ ପରୀକ୍ଷା କଲେ। ଯାହାକୁ ଛୁଇଁଲେ, ବିଛଣାକୁ ଛୁଇଁଲେ ସୁନା ହେଇଗଲା, ଦର୍ପଣକୁ ଛୁଇଁଲେ ସୁନା ହେଇଗଲା। ତାପରେ ତାଙ୍କର ପାଣି ଗ୍ଲାସ ପାଣି ଆଣି ଧରିଲେ, ସୁନା ହେଇଗଲା। ରାଜା ଚିନ୍ତା କଲେ, ଦେବଦୂତଙ୍କର ବର ପ୍ରକୃତରେ ଫଳିଛି, ଏଇଟା ସ୍ୱପ୍ନ ନୁହଁ, ଏଇଟା ପ୍ରକୃତରେ ବାସ୍ତବ। ନିଜ ଦେଖିଲେ ଯେ ଝରକା ସେପଟେ ତାଙ୍କର ଗୋଟେ ଅତି ଅଲିଅଳ କୁନି ଝିଅଟି ଖେଳୁଛି ଏବଂ ସେ ଝିଅଟି ପ୍ରତି ତାଙ୍କର ଏମିତି ଦୁର୍ବଳତା ଥିଲା, ତାଙ୍କ ପ୍ରତି ଏତେ ମାୟା, ଥିଲା। ରାଜା ଝିଅକୁ ଟିକେ ଗେହ୍ଲେଇକିରି ଡାକିଦେଲେ ଏବଂ ନିଜ କୃତିତ୍ୱ ଦେଖାଇବା ପାଇଁ, ଅଲୌକିକ ପ୍ରଭାବ ଦେଖାଇବା ପାଇଁ ଗୋଟେ ବହିଟିକୁ ଧରି ଦେଖେଇଦେଲେ। ଝିଅ ଦେଖୁଛି ଯେ ବହିଟି ବି ସୁନା ହେଇଗଲା। ଝିଅଟି ବାପାଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଇତିମଧ୍ୟରେ ରାଜା ଜଳଖିଆ ମାଗିଲେ ଖାଇବା ପାଇଁ, ଭୋକ ହେଉଛି। ଜଳଖିଆ ଖାଇବାକୁ ଯିବା ସମୟରେ, ପ୍ରବଳ ଭୋକ ସମୟରେ ଜଳଖିଆ ଧରିଲା ବେଳକୁ ଜଳଖିଆ ବି ସୁନା। ରାଜା ଚିନ୍ତା କଲେ ଯେ ପାଣି ହେଲେ ପିଇକିରି ଭୋକ ଆଉ ଶୋଷକୁ ମାରିବେ। ପାଣି ପିଇବାକୁ ମାଗିଲା ପରେ ଗ୍ଲାସ ସୁନା ଆଉ ପାଣି ବି ସୁନା, ପାଣି ବି ପିଇ ପାରିଲେନି। ଏହି ସମୟରେ ଝିଅଟି କୁଆଡ଼ୁ ଥିଲା ଦୌଡ଼ି ଆସି ରାଜାଙ୍କୁ କୁଣ୍ଢେଇ ପକାଇଲା। ରାଜା ଝିଅଟିକୁ କୁଣ୍ଢେଇ ପକାଇଲେ। ଇତିମଧ୍ୟରେ ଝିଅଟି ସୁନା ହେଇଗଲା। ଝିଅଟିର ଆଖିରେ ପିଛଳା ପଡ଼ିଲାନି ନା ତା ହସ ଆଉ ତାର ଯେଉଁ ଜୀବନୀ ଶକ୍ତି ନାହିଁ। ରାଜା ବିକଳ ହେଲେ। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନର। ଝିଅଟି ପ୍ରତି ତାଙ୍କର ଯେଉଁ ପ୍ରେମ ଥିଲା, ଯେଉଁ ଅନୁକମ୍ପା ଥିଲା, ଯେଉଁ ଦରଦ ଥିଲା, ଯେଉଁ ଦୁର୍ବଳତା ଥିଲା, ସେ ପାଇପାରୁନାହାନ୍ତି, ଖାଇପାରୁନାହାନ୍ତି, ପିଇ ପାରୁନାହାନ୍ତି। ରାଜା ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲେ। ପୁଣି ମନେ ମନେ ଦେବଦୂତଙ୍କୁ ବ୍ୟାକୁଳ ହେଇ ଖୋଜିଲେ, ସ୍ମରଣ କଲେ। ଦେବଦୂତ ଜଣକ ଆସି ପହଞ୍ଚିଲେ। ରାଜାଙ୍କର ବିକଳ ହେଇ କାନ୍ଦିବାର କାରଣ ପଚାରିଲେ। ରାଜା କହିଲେ, ଆଜ୍ଞା, ମୋର ଏ ବର ଦରକାର ନାହିଁ, ଆପଣ ଫେରେଇ ନିଅନ୍ତୁ ଆପଣଙ୍କର ବର, ମୋ ସାଧାରଣ ଜୀବନ ମୋତେ ଦେଇଦିଅନ୍ତୁ। ଆଉ ସେ ଜୀବନ ଯେଉଁ ଜୀବନରେ କୌଣସି ଲୋଭ ନଥିବ, କୌଣସି ଅହଙ୍କାର ନଥିବ, ଗର୍ବ ନଥିବ, କୌଣସି ମାୟା ନଥିବ, ଯେଉଁ ସୁନ୍ଦର ଜୀବନଟିଏ ମୁଁ ଜିଇବାକୁ ଚାହୁଁଛି, ସେଇଭଳି ଜୀବନଟିଏ ମୋତେ ପ୍ରଦାନ କରନ୍ତୁ। ଦେବଦୂତ ତଥାସ୍ତୁ କହିଲେ। ରାଜା ଯେଉଁ ଜୀବନ ଜିଇଁଲେ, ଆପଣମାନେ ଅନୁଭବ କରିସାରିବେଣି ଯେ ଯେଉଁ ଜୀବନରେ କୌଣସି ଆସକ୍ତି ନାହିଁ, ମାୟା ନାହିଁ, କାମନା ନାହିଁ, ବାସନା ନାହିଁ, ନିର୍ଲୋଭ ଜୀବନ, ଏବଂ ଯେଉଁ ଜୀବନ ପର ଉପକାର ପାଇଁ ସମର୍ପିତ, ପ୍ରଜାମାନଙ୍କ ପାଇଁ ସମର୍ପିତ, ଏଇଭଳି ଏକ ଜୀବନ ଜିଇଁଲେ। ବାବା ଆମର ଠିକ୍ ଏଇ କଥା କହିଛନ୍ତି ଯେ ଆମ ଜୀବନ ଅଢ଼େଇ ଦିନର ଜୀବନ। ଗୋଟିଏ ଦିନ ଜନ୍ମ ସତ୍ୟ, ଗୋଟିଏ ଦିନ ମୃତ୍ୟୁ ତାହା ସତ୍ୟ। ଆଉ ଯେଉଁ ଜୀବନ ବଞ୍ଚିବା ସିଏ ହେଉଛି ତାର ଗ୍ୟାରେଣ୍ଟି ନାହିଁ। କିଏ କେଉଁ ଦିନ ଯିବ ଏଇ କଥା କହିହେବନି। ତେଣୁ ସେଇଟା ହେଉଛି ଅଧେ ଦିନ, ଅଢ଼େଇ ଦିନର ସଂସାର। ଆଉ ଏ ଅଢ଼େଇ ଦିନର ସଂସାର ପାଇଁ ଏତେ ଔପଚାରିକତା, ଏତେ ଲୋଭ, ମୋହ, କାମନା, ବାସନା, ଗର୍ବ, ଅହଙ୍କାର, ଦମ୍ଭ, ପ୍ରାଚୁର୍ଯ୍ୟ, ପ୍ରତିପତ୍ତି, ପ୍ରତିଷ୍ଠା କ'ଣ ଦରକାର? ଆସନ୍ତୁ ଆମେ ବାବାଙ୍କର ଏଇ ମାର୍ମିକ ବାଣୀକୁ ମାନିବା, ଜୀବନରେ ପ୍ରୟୋଗ କରିବା, ଧନ ପଛରେ ନୁହେଁ, ନିର୍ବାଣ ପଛରେ ଧାଇଁବା। ଆଜି ଏତିକି, ପୁଣି ଆସନ୍ତା ଗୁରୁବାର ଠିକ୍ ସକାଳ 7ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧ।